ରାଜଧାନୀରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ଯଦି ଦେଖିବା କି ଭୁବନେଶ୍ୱରରେ ମୋଟ 34 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଫଳରେ ଭୁବନେଶ୍ୱରରେ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା 795କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ସଚେତନତା ଏବଂ ସଫେଇ କାର୍ଯ୍ୟକ୍ରମକୁ ବ୍ୟାପକ କରାଯାଇ 6890ଟି ଘରେ ମୋଟ 28,936 ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରାଯାଇଛି। 21,277ଟି ସମ୍ଭାବ୍ୟ ମଶା ବୃଦ୍ଧି ସ୍ଥାନକୁ ହଟାଇବା ସହିତ 20,791ଟି ସ୍ଥାନରେ ମଶାର ଲାର୍ଭାକୁ ଚିହ୍ନଟ କରାଯାଇ ନଷ୍ଟ କରାଯାଇଥିବା ବିଏମ୍ସି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଲୋକମାନଙ୍କୁ ସଚେତନ କରାଯାଉଛି। ସହରର ବିଭିନ୍ନ ସ୍ଥାନରେ ସଚେତନତା ରଥ ଗଢ଼ିବା ସହିତ ଧୂଆଁ ଛାଡ଼ି ମଶା ବଂଶ ମଧ୍ୟ ନଷ୍ଟ କରାଯାଉଛି। ଆଶାକର୍ମୀ, ଅଙ୍ଗନବାଡ଼ି, ସ୍ୱଚ୍ଛସାଥୀ, ସମାଜସେବୀ, ୱାର୍ଡ ଅଫିସର, ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କୁ ନେଇ ବିଏମ୍ସି ପକ୍ଷରୁ ଘନ ଘନ ବୈଠକ କରାଯାଉଛି। ତ କିଭଳି ଭାବରେ ଡେଙ୍ଗୁ ନିୟନ୍ତ୍ରଣକୁ ଆସିବ ସେ ଦିଗରେ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି, ଘନ ଘନ ବୈଠକ ବସୁଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତଥାପି ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ରାଜଧାନୀରେ ବଢ଼ି ଚାଲିଛି। କେବଳ ରାଜଧାନୀ ନୁହେଁ, ରାଜଧାନୀରୁ ବିଭିନ୍ନ ଜିଲ୍ଲାକୁ ମଧ୍ୟ ବଢ଼ି ଚାଲିଛି। ଅଧିକ ଅପଡେଟ୍ ପାଇଁ ସୁମନ୍ତ ସୁନ୍ଦରାୟ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବାକୁ। ସୁମନ୍ତ, ଇଏ ଦେଖନ୍ତୁ, ରାଜଧାନୀରେ ଯେଭଳି ଭାବରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି, ବର୍ତ୍ତମାନ ସମୟରେ ଗୋଟେ ଚିନ୍ତାଜନକ ବିଷୟ। କାହିଁକିନା ଆପଣ ଦେଖନ୍ତୁ, 24 ଘଣ୍ଟାରେ 34 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହେଲେଣି। ଜାଣିବାକୁ ଚାହିଁବ କି ବିଏମ୍ସି ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି, କୋଉ କୋଉ ସ୍ଥାନରେ ମଶା ଧୂଆଁ ଗାଡ଼ି ବୁଲୁଛି, ଲୋକଙ୍କୁ କିଭଳି ସଚେତନ କରାଯାଉଛି, ଅସ୍ୱାସ୍ଥ୍ୟକର ପରିବେଶ ଉପରେ କିଭଳି ଭାବରେ ନଜର ରଖାଯାଇଛି, ନାଳ ନର୍ଦ୍ଦମା କିଭଳି ଭାବରେ ସଫା କରାଯାଉଛି, ମୋଟ ଉପରେ ବିଏମ୍ସିର ଫୋକସ୍ କ'ଣ ରହିଛି?
ଯଦି ଆମେ କହିପାରିବା ଶୈଳଶ୍ରୀ ବିହାର, ନୀଳାଦ୍ରି ବିହାର, ଚନ୍ଦ୍ରଶେଖରପୁର, ପଟିଆ, ଏପଟେ ୟୁନିଟି 6, ୟୁନିଟି 1, କଳ୍ପନା, ପୁରୁଣା ଭୁବନେଶ୍ୱର, ଏ ସବୁଠୁ ଗୋଟିଏ ଟେନ୍ସନ୍ ବା ଡେଞ୍ଜର ଜୋନ୍ରେ ଥିଲା। କିନ୍ତୁ ଏ ଯେଉଁ ଡେଞ୍ଜର ଜୋନ୍ରେ ଥିଲା ବା ଏଠି ଯେଉଁଭଳି ଭାବରେ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବଢ଼ୁଥିଲା, ଏଥିରେ ସାମାନ୍ୟ ପରିବର୍ତ୍ତନ ହେଇଛି। ଅର୍ଥାତ୍ ଯେଉଁ ଆକାରରେ ବଢ଼ୁଥିଲା ସେଠି ମଧ୍ୟ 1, 2 ବର୍ତ୍ତମାନ ବଢ଼ୁଛନ୍ତି। କିନ୍ତୁ ଅଧିକ ଟେନ୍ସନ୍ ଗତକାଲିଠୁ ଦେଇଛି ସତ୍ୟନଗର, ଏପଟେ ରହିଛି ଶ୍ରୀପୁର ଏବଂ ଅନ୍ୟାନ୍ୟ ଅଞ୍ଚଳ। ଯଦି ଆମେ ଅଞ୍ଚଳ ଉପରେ ନଜର ପକାଇବା, ସତ୍ୟନଗର ଶ୍ରୀପୁରକୁ ଛାଡ଼ିଦେଲା ପରେ ଲକ୍ଷ୍ମୀସାଗର ଟେନ୍ସନ୍ ଦେଇଛି ଏବଂ ଭୁବନେଶ୍ୱରର ପେରିଫେରିରେ ପାଖାପାଖି 90ରୁ ଅଧିକ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଭୁବନେଶ୍ୱରର ଉପକଣ୍ଠକୁ ବର୍ତ୍ତମାନ ଡେଙ୍ଗୁ ରୋଗୀଙ୍କ ସଂଖ୍ୟା ବ୍ୟାପିଗଲାଣି। ମୋଟ ଉପରେ ଦେଖିଲେ 761 ବର୍ତ୍ତମାନ ଥିଲା ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ଗତକାଲି। ଆଜି ଅର୍ଥାତ୍ ସକାଳୁ ଖବର ପହଞ୍ଚିଲା ଯେହେତୁ ବର୍ତ୍ତମାନ 34 ବଢ଼ିଛନ୍ତି, 795, ଅର୍ଥାତ୍ 800 ଛୁଇଁବାକୁ ଆଉ ମାତ୍ର 5 ଜଣ ରୋଗୀ। ଆଜି ମଧ୍ୟ ସେଇଭଳି ଭାବରେ ବଢ଼ିଯିବ, 30 35 ହେଇଯିବ, 800 ମଧ୍ୟ ପାର ହେଇଯିବ। ଇଏ ବର୍ତ୍ତମାନ ସବୁଠୁ ଗୋଟିଏ ଟେନ୍ସନ୍ ଦେଇଛି। କିନ୍ତୁ କଥା ହେଉଛି ଯେ ବିଏମ୍ସିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ କାର୍ଯ୍ୟକ୍ରମ ସ୍ୱଚ୍ଛ ସାଥୀମାନଙ୍କୁ ନେଇ ଚାଲିଛି, ଆଶା, ଅଙ୍ଗନବାଡ଼ି ଦିଦି ଏବଂ ଯେଉଁ ସ୍ୱାସ୍ଥ୍ୟକେନ୍ଦ୍ର ଅଛନ୍ତି ବିଭିନ୍ନ ଅଞ୍ଚଳରେ, ସେ ଡକ୍ଟର ଏବଂ ତା ସାଙ୍ଗରେ ମଧ୍ୟ ସ୍ୱାସ୍ଥ୍ୟକର୍ମୀ ସାମିଲ ହୋଇଛନ୍ତି, ସ୍ୱଚ୍ଛ ସାଥୀ ସାମିଲ ହୋଇଛନ୍ତି। ତେଣୁ ଏମାନଙ୍କୁ ନେଇକରି କାର୍ଯ୍ୟକ୍ରମକୁ କରାଯାଉଛି, ବ୍ୟାପକ କରାଯାଉଛି ମହିଳା ସ୍ୱୟଂସହାୟକ ଗୋଷ୍ଠୀ, ମହିଳା ସମିତିର ମେମ୍ବରମାନଙ୍କୁ ନେଇକି। କିନ୍ତୁ ଯେଉଁଭଳି ଢଙ୍ଗରେ କାର୍ଯ୍ୟକ୍ରମ କରାଯିବା କଥା, ସେଭଳି ଢଙ୍ଗରେ ଯଦି ପୂର୍ବରୁ କରାଯାଇଥାନ୍ତା ତା ନିୟନ୍ତ୍ରଣ ହୋଇପାରିଥାନ୍ତା। ଯେଉଁଭଳି ଭାବରେ ବିଏମ୍ସି କୋଭିଡ଼ କି ଗୋଟେ ପ୍ରପର ଢଙ୍ଗରେ ହ୍ୟାଣ୍ଡେଲ୍ କଲା, ଯଦି ଡେଙ୍ଗୁକୁ ପ୍ରଥମରୁ ସେଭଳି କରିଥାନ୍ତା ତାହେଲେ ଏଭଳି ବ୍ୟାପି ନଥାନ୍ତା ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର କହିବା କଥା ହେଉଛି। କିନ୍ତୁ କଥା ହେଉଛି ମଶାରୀ ପ୍ରତ୍ୟେକ ଲୋକମାନେ ବାନ୍ଧିବା ଉଚିତ, କାରଣ ମଶାରୀ ଯଦି ଟାଙ୍ଗିକିରି ଲୋକମାନେ ଦିନବେଳେ ଶୟନ କରିବେ ବା ଶୋଇବେ,
ସୁମନ୍ତ, ଆପଣ ଦେଖନ୍ତୁ, ଏବେ ସମ୍ଭ୍ରାନ୍ତ ଅଞ୍ଚଳରୁ ବସ୍ତିକୁ ବର୍ତ୍ତମାନ ଡେଙ୍ଗୁ ମାଡ଼ିଲାଣି, ତ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ବିଶେଷ କରିକି ଯୋଉ ଅଞ୍ଚଳରେ ଦେଖିବା କି ଅଧିକ ତ ଡେଙ୍ଗୁ ରୋଗୀ ଚିହ୍ନଟ ହେଉଛନ୍ତି ସେ ଅଞ୍ଚଳକୁ ଫୋକସ୍ କରାଯାଉଛି, କିନ୍ତୁ ଯୋଉ ଅଞ୍ଚଳକୁ ଦେଖିବା କି ଖୁବ୍ କମ୍ ମାତ୍ରାରେ ଚିହ୍ନଟ ହେଉଛନ୍ତି ସେଇ ମାତ୍ରାକୁ କିଭଳି ଭାବରେ ସେଠାରେ ଡେଙ୍ଗୁକୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ ତାପରେ କେତେ ଦୂର ଗୁରୁତ୍ୱ ଦିଆଯାଉଛି? ଆପଣ ରାଜଧାନୀ ବାସିନ୍ଦାଙ୍କ ସହିତ ଆଲୋଚନା କରିଥିଲେ କି ଏବଂ ବୁଦ୍ଧିଜୀବୀଙ୍କ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି? ବିଏମ୍ସି ତ କହୁଛି ଆମେ ପଦକ୍ଷେପ ନେଉଛୁ, ବିଏମ୍ସିର ପଦକ୍ଷେପରେ ଲୋକମାନେ ସନ୍ତୁଷ୍ଟ ଅଛନ୍ତି କି?
ନିହାତି ଭାବରେ ଗ୍ରାସ ରୁଟ୍ରୁ ଯେଉଁ ମତ ଆସୁଛି ତାହା ଭିନ୍ନ ମତ ଆସୁଛି। ଯଦିଓ ସରକାରୀ ତଥ୍ୟ କହୁଛି 795, କିନ୍ତୁ ବେସରକାରୀ ତଥ୍ୟ ହେଉଛି ଭିନ୍ନ। କାରଣ ଡେଙ୍ଗୁ ପୁରା କବଳିତ କରିସାରିଲାଣି ରାଜଧାନୀକୁ ଏବଂ ଯେଉଁ ଲୋକଙ୍କ ପାଖକୁ ଯାଉଛୁ ପ୍ରାୟ ଲୋକମାନେ ରିଆକ୍ଟ ହେଉଛନ୍ତି ବା ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, କାରଣ ସଫେଇ କାର୍ଯ୍ୟକ୍ରମକୁ ସେଭଳି ଢଙ୍ଗରେ କରାଯାଉନି। ଯଦିଓ ଯେଉଁ ଘର ପାଖରେ, ଯଦିଓ ଯେଉଁ ଲୋକଟି ରହୁଛି ଘରେ, ତାର ପେରିଫେରି ଅଞ୍ଚଳ, ତା ଆଖପାଖ ଅଞ୍ଚଳକୁ ସେ ସଫା କରୁନି, ତା ଘର ପାଖକୁ କେବଳ ସଫା କରିଦେଉଛି। ବାକି କାମ ହେଉଛି ଯଦି ବିଏମ୍ସି ଟ୍ୟାକ୍ସ ନେଉଛି, ବାକି ପାର୍କ ଏବଂ ଯେଉଁଠି ପାଣି ଜମୁଛି, ତା ସାଙ୍ଗରେ ମଧ୍ୟ ଯେଉଁଠି ଘଞ୍ଚଳିଆ ଅଞ୍ଚଳ ଅଛି ତାକୁ ସଫା କରିବା କାମ ହେଉଛି ଭୁବନେଶ୍ୱର ମହାନଗର ନିଗମର, ଯାହା ମଧ୍ୟ ସଫା କରାଯାଉ ନାହିଁ। ଏବଂ ଅନେକ ସ୍ଥାନରେ ମଧ୍ୟ ଯେଉଁ ଭଙ୍ଗା ଟିଣ ହେଉ କିମ୍ବା କାଚ ଭିତରେ ପାଣି ଫଡ଼ା ହେଉ, ଅଣ୍ଡା ଖୋଳ ଭିତରେ ପାଣି ପଡ଼ିବା ହେଉ, ତେଣୁ ଏସବୁ ସ୍ଥାନରେ ମଧ୍ୟ ପାଣି ରହୁଛି। ତେଣୁ ତାହା ହେଉଛି ଗୋଟେ ଡେଙ୍ଗୁ ମଶା ବୃଦ୍ଧିର ଗୋଟିଏ ବଡ଼ କାରଣ, ଯାହାକୁ ଏଯାଏଁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିପାରେନି ବିଏମ୍ସି। ତେଣୁ ଅଂଶୁମାନ ରଥ ଯିଏ ଗତକାଲି ପ୍ରତିକ୍ରିୟା ରଖୁଥିଲେ, ତେଣୁ ସେ ନେଇକି ମଧ୍ୟ ତାଙ୍କର ବିଭିନ୍ନ ପ୍ରକାର ଯେଉଁ ରହିଛି ଜେଡିସି, ତେଣୁ ସେମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରୁଛନ୍ତି। କିନ୍ତୁ ସେ ଯେଉଁ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରାଯାଉଛି, ଯାହା ସମ୍ପୂର୍ଣ୍ଣ ଭାବରେ ଡେଙ୍ଗୁ ମୁକ୍ତ କରିପାରୁନି ରାଜଧାନୀକୁ। ଏବେ ତଥ୍ୟ ଯଦି ଆମେ ଦେଖିବା, ତଥ୍ୟ ଉପରେ ନଜର ପକାଇବା।
ତ ଗୋଟେ ପଟେ ଦେଖିବା କି ବିଏମସି କହୁଛି ଆମେ ପଦକ୍ଷେପ ନେଉଛୁ, କିନ୍ତୁ ଆଖି ଦୃଶ୍ୟ ସେଭଳି ଭାବରେ ପଦକ୍ଷେପ ନିଆଯାଉ ନାହିଁ ବୋଲି ଲୋକମାନେ ଅଭିଯୋଗ କରୁଛନ୍ତି। ତ ନିଶ୍ଚିତ ଭାବରେ ଆ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ନହେଲେ ଇଏ ସ୍ଥିତି ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁମନ୍ତ ବିଗିଡ଼ିଯିବ। ଧନ୍ୟବାଦ ସୁମନ୍ତ ଆପଣଙ୍କ ତମାମ ସୂଚନା ପାଇଁ।